ନମସ୍କାର, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ଶାଗ ଭଜା, ଖଡ଼ା ଶାଗର ଭଜା। ପ୍ରଥମେ ଆମେ ତେଲ ପକାଇବା। ଏଠି ମୁଁ ଦୁଇ ବିଡ଼ା ଶାଗକୁ ଧୋଇକିରି ବାଛିକିରି ରଖିଦେଇଛି। ଏଠି ମୁଁ ଦୁଇଟା ବିନ୍ସକୁ କାଟିକିରି ରଖିଦେଇଛି। ଏଠି ଦୁଇ ପାଖୁଡ଼ା କୋବିକୁ ବି କାଟିକି ରଖିଦେଇଛି। ଏଠି ଗୋଟିଏ ଛୋଟିଆ ଆଳୁକୁ କାଟିକି ରଖିଦେଇଛି। ଏଠି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟର, ରସୁଣ, ଧନିଆ ପତ୍ର ୟାକୁ ସବୁ ମୁଁ କାଟିକିରି ରଖିଦେଇଛି। ଏବେ ଆମେ କ'ଣ କରିବା ନା ଶାଗକୁ କାଟିବା। ଏଠି ଏବେ ଏମିତି ଆମେ ଶାଗକୁ କାଟିଦେଲେ। ଏବେ ଆମେ ଦୁଇଟି ଲଙ୍କା ପକେଇଲେ। ଏଠି ମୁଁ ପଞ୍ଚ ଫୁଟଣ ପକେଇଲି। ଏଠି ପିଆଜ ମୁଁ ପକେଇଲି। ଏଠି ଦୁଇଟି କାଟିକିରି ରଖିଥିବା କଞ୍ଚା ଲଙ୍କାକୁ ପକେଇଲି। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ପକେଇଦେବା ବିନ୍ସ, କାଟିକିରି ରଖିଥିବା କୋବି ଆଉ ଆଳୁ। ପରିବାକୁ ମୁଁ ଏମିତି ଟିକେ ଭାଜିଦେବି, ହାଲକା ଟିକେ ଭାଜିଦେବା। ଏଥିରେ ମୁଁ ଚାରୋଟି ରସୁଣକୁ ଗୋଟା ପକେଇ ଦେଉଛି, ଭାଜି ହେଇଯିବ। ହେଇ ଆସିଲାଣି। ଏଥିରେ ଆମେ ପକେଇଦେବା ମୁଁ କାଟିକିରି ରଖିଥିବା ଟମାଟରକୁ। ମୁଁ ଏଠି ଗୋଟିଏ ଟମାଟର କାଟିକିରି ରଖିଥିଲି, ପକେଇଦେଲି। ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା। ଏବେ ଏମିତି ଆମେ ଶାଗ ଦେଇଦେବା। ଏମିତି ଟିକେ ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିଦେଲେ ପରିବା ସିଝିଯିବ। ଦେଖନ୍ତୁ, ଶାଗର କେତେ କଲର୍ ବି ଭଲ ଦେଖାଯାଉଛି। ଟମାଟର ପଡ଼ିକି ଶାଗଟା ଗ୍ରୀନ୍ ଗ୍ରୀନ୍ ଆଉ ଟମାଟରର କଲର୍ଟା ଲାଲ, ତ କେତେ ଭଲ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆକୁ ଏମିତି ଟିକେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ମୁଁ ଏଠି ଭାଜିକିରି ରଖିଥିବା ବଡ଼ିକୁ ଏମିତି ହାତରେ କ୍ରସ୍ କରିଦେଇ ତାପରେ ଏମିତି ପକାଇଦେବା। ବଡ଼ିଟାକୁ ଆପଣମାନେ ସବୁବେଳେ ଶାଗର ଲାଷ୍ଟ ଭଜା ଲାଷ୍ଟ ବେଳକୁ ହିଁ ପକାଇବେ, କାରଣ ବଡ଼ିର କୁରକୁରା ଅଂଶଟା ନ ରହିଲେ ଶାଗ ସହିତ ଭଲ ଲାଗେନି। ତ ଆମେ ଏମିତି ପକାଇଦେବା। ମୁଁ ଏଠି ଦୁଇଟି ରସୁଣ ପାଖୁଡ଼ାକୁ ଛେଚିକିରି ଦରଦରା ଛେଚିଛି, ପ୍ଲେନ୍ ଛେଚିନି, ପୁରା କରିକି ଚିକଣ କରିକିରି। ଏମିତି ଆକୁ ଟିକେ ପକାଇଦେବା। ପକେଇକି ଏମିତି ଆକୁ ମିଶାଇଦେବା। ଏମିତି ମିଶାଇ ଦେଇକି ଟିକେ ଘୋଡ଼େଇ ଦେବା ୟାକୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଖଡ଼ା ଶାଗ ଭଜା। ଆଳୁ ବି ଦେଖନ୍ତୁ, ମୁଁ ହାତରେ ଆଣି ଚେକ୍ କରିକି ଦେଖେଇ ଦେଉଛି ଆପଣଙ୍କୁ, ସିଝି ଯାଇଛି। ଏମିତି ଥରେ ବନେଇକିରି ଖାଆନ୍ତୁ। ଭିଡ଼ିଓଟି ମୋର ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଏବେ ଆମେ ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ସର୍ଭ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଆମର ଖଡ଼ା ଶାଗ ଭଜା।